ଆପଣ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି କି? ଆଉ ଲୋନ୍ ସୁଝିବାରେ ଟିକେ ବିଳମ୍ବ ହେବାରୁ ବ୍ୟାଙ୍କର ରିକଭରି ଏଜେଣ୍ଟମାନେ ଆପଣଙ୍କୁ ହଇରାଣ ହରକତ କରୁଛନ୍ତି କି? ଫୋନ୍ କରି ଧମକ ଚମକ ଦେଉଛନ୍ତି କିମ୍ବା ଆପଣଙ୍କ ଘରକୁ ଆସି ଅଶାନ୍ତି ସୃଷ୍ଟି କରୁଛନ୍ତି କି? ଯଦି ହଁ, ତେବେ ଆଦୌ ଡରନ୍ତୁ ନାହିଁ। କାରଣ ଆରବିଆଇ ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ସୁରକ୍ଷା ପାଇଁ ଏମିତି କିଛି କଡ଼ା ନିୟମ ଜାରି କରିଛି, ଯାହା ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। ଏହି ନିୟମ ଆପଣଙ୍କୁ ଏଜେଣ୍ଟମାନଙ୍କ ଦାଦାଗିରିରୁ ରକ୍ଷା କରିବ ଏବଂ ଆପଣଙ୍କ ବହୁତ କାମରେ ଆସିବ। ତେବେ କ'ଣ ରହିଛି ସେଇ ନିୟମ, ଆସନ୍ତୁ ଜାଣିବା। ରିକଭରି ଏଜେଣ୍ଟଙ୍କ ଦାଦାଗିରି ଏଣିକି ଚଳିବ ନାହିଁ। ଆରବିଆଇ ଆଣିଛି ଗ୍ରାହକଙ୍କ ପାଇଁ କଡ଼ା ନିୟମ। ଧମକ ଚମକ ଦେଲେ ବ୍ୟାଙ୍କ ହେବ ଦଣ୍ଡିତ। ନିଜ ଅଧିକାର ଜାଣନ୍ତୁ, ନିର୍ଭୟରେ ସାମ୍ନା କରନ୍ତୁ। ଲୋନ୍ ରିକଭରି ନାଁରେ ବ୍ୟାଙ୍କ ଏବଂ ସେମାନଙ୍କ ଗୁଣ୍ଡା ବାହିନୀର ଦାଦାଗିରି ଏଣିକି ଚଳିବ ନାହିଁ। ଗ୍ରାହକଙ୍କୁ ମାନସିକ ସ୍ତରରେ ହଇରାଣ କରୁଥିବା ରିକଭରି ଏଜେଣ୍ଟମାନଙ୍କ ଉପରେ ଏବେ ବଡ଼ ଚାବୁକ ଚଳାଇଛି Reserve Bank of India. RBI ସ୍ପଷ୍ଟ କରିଦେଇଛି, no threat, no late night call। ଅର୍ଥାତ୍ ନା ମିଳିବ ଧମକ, ନା ଆସିବ ଅଧରାତିରେ ଫୋନ୍ କଲ୍। ଗ୍ରାହକଙ୍କ ସମ୍ମାନ ଏବଂ ସୁରକ୍ଷା ପାଇଁ ଆରବିଆଇ ଆଣିଛି ଏକ କଡ଼ା ଗାଇଡଲାଇନ୍। ଏହି ନୂଆ ନିୟମରେ ଏଜେଣ୍ଟମାନଙ୍କର ସବୁ ମନମାନି ଉପରେ ଲାଗିବ ବଡ଼ ବ୍ରେକ୍। ତେବେ କ'ଣ ରହିଛି ନୂଆ ନିୟମ, ଆସନ୍ତୁ ଜାଣିବା। ରିକଭରି ଏଜେଣ୍ଟମାନେ ଗ୍ରାହକଙ୍କୁ କେବଳ ସକାଳ 8ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ହିଁ ଫୋନ୍ କଲ୍ କରିପାରିବେ କିମ୍ବା ସେମାନଙ୍କ ଘରକୁ ଯାଇପାରିବେ। ସନ୍ଧ୍ୟା 7ଟା ପରେ କୌଣସି ଗ୍ରାହକଙ୍କୁ ବିରକ୍ତ କରାଯାଇପାରିବ ନାହିଁ। ଗ୍ରାହକଙ୍କୁ କୌଣସି ପ୍ରକାରର ଶାରୀରିକ କିମ୍ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ। ଭୟଭୀତ କରିବା, ଅଶ୍ଳୀଳ ଭାଷା ବ୍ୟବହାର କରିବା କିମ୍ବା ସାମାଜିକ ସ୍ତରରେ ଅପମାନିତ କରିବା ସମ୍ପୂର୍ଣ୍ଣ ବେଆଇନ। ଗ୍ରାହକଙ୍କ ସହମତି ବିନା ସେମାନଙ୍କ ପରିବାର ସଦସ୍ୟ, ସ୍ୱାମୀ, ସ୍ତ୍ରୀ କିମ୍ବା ସାଙ୍ଗସାଥୀଙ୍କୁ ଋଣ ସମ୍ବନ୍ଧୀୟ କୌଣସି ସୂଚନା ଦିଆଯାଇପାରିବ ନାହିଁ। ଏଜେଣ୍ଟମାନେ କୌଣସି ଅଜଣା କିମ୍ବା ଫେକ୍ ନମ୍ବରରୁ ଗ୍ରାହକଙ୍କୁ କଲ୍ କରିପାରିବେ ନାହିଁ। ବ୍ୟାଙ୍କ ଦ୍ୱାରା ପଞ୍ଜୀକୃତ ନମ୍ବରରୁ ହିଁ ଯୋଗାଯୋଗ କରିବା ପାଇଁ ହେବ। ଯଦି କୌଣସି ଏଜେଣ୍ଟ ଗ୍ରାହକଙ୍କ ସହିତ ଖରାପ ବ୍ୟବହାର କରନ୍ତି, ତେବେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ପୃକ୍ତ ବ୍ୟାଙ୍କ କିମ୍ବା ଫାଇନାନ୍ସ କମ୍ପାନୀ ଉପରେ ରହିବ। ନିୟମ ଉଲ୍ଲଂଘନ କଲେ ଆରବିଆଇ ବ୍ୟାଙ୍କଗୁଡ଼ିକ ଉପରେ ମୋଟା ଅଙ୍କର ଜରିମାନା ଲଗାଇବ। ଟେକ୍ନୋଲୋଜି ଜରିଆରେ ଋଣ ଆଦାୟକୁ ମଧ୍ୟ ଆରବିଆଇର ନୂଆ ନିୟମ ଅଧୀନକୁ ଅଣାଯାଇଛି। ଋଣ ଟଙ୍କାରେ କିଣାଯାଇଥିବା ସ୍ମାର୍ଟଫୋନ୍, ଟାବ୍ଲେଟ୍ କିମ୍ବା ଲାପଟପ୍କୁ ରିମୋଟ୍ ମାଧ୍ୟମରେ ଲକ୍ କରିବାର ବ୍ୟବସ୍ଥା ଉପରେ ମଧ୍ୟ ନିୟମ ଲାଗୁ ହେବ। ତେବେ ଏହି ବ୍ୟବସ୍ଥା କେବଳ ସେହି ଋଣରେ ଲାଗୁ ହେବ, ଯେଉଁ ଋଣଟି ବିଶେଷ ଭାବରେ ସେହି ଡିଭାଇସ୍ କିଣିବା ପାଇଁ ନିଆଯାଇଛି। ସାଧାରଣ ପର୍ସନାଲ ଲୋନ୍ ନେଇଥିବା ଗ୍ରାହକଙ୍କ ପୁରୁଣା ଡିଭାଇସ୍କୁ ରିମୋଟ୍ରେ ଅଚଳ କରିପାରିବେ ନାହିଁ ବ୍ୟାଙ୍କ। ଇଏମ୍ଆଇ ଡିଫଲ୍ଟ ହେବା ମାତ୍ରେ ଡିଭାଇସ୍ ଲକ୍ କରାଯାଇପାରିବ ନାହିଁ। ଋଣ ଅତି କମ୍ରେ 30 ଦିନ ଧରି ବକେୟା ରହିବା ପରେ ହିଁ ରିମୋଟ୍ ରେଷ୍ଟ୍ରିକ୍ସନ୍ ଆରମ୍ଭ ହୋଇପାରିବ। ସମ୍ପୂର୍ଣ୍ଣ ଡିଭାଇସ୍ ରେଷ୍ଟ୍ରିକ୍ସନ୍ କେବଳ 60 ଦିନ ଧରି ଡିଫଲ୍ଟ ରହିଲେ ହିଁ କରାଯାଇପାରିବ। ତଥାପି ଜରୁରୀ ସେବା ବନ୍ଦ କରାଯାଇପାରିବ ନାହିଁ। ଇନକମିଂ କଲ୍, ଏସ୍ଏମ୍ଏସ୍, ଜରୁରୀ ଯୋଗାଯୋଗ ଏବଂ କାମ କିମ୍ବା ଚାକିରି ପାଇଁ ଆବଶ୍ୟକ ଫିଚରଗୁଡ଼ିକ ଚାଲୁ ରଖିବାକୁ ହେବ। ଟଙ୍କା ଦେଲେ ଏକ ଘଣ୍ଟାରେ ଅନଲକ୍। ବକେୟା ଇଏମ୍ଆଇ ପରିଶୋଧ କିମ୍ବା ଋଣ ଖାତା ନିୟମିତ ହେବା ପରେ ଡିଭାଇସ୍ର ଆକ୍ସେସ୍ ଶୀଘ୍ର ଚାଲୁ କରିବା ପାଇଁ ହେବ। ସାଧାରଣ ପରିସ୍ଥିତିରେ ପେମେଣ୍ଟ କିମ୍ବା ସେଟେଲମେଣ୍ଟର ଏକ ଘଣ୍ଟା ମଧ୍ୟରେ ଡିଭାଇସ୍କୁ ପୁଣି ଚାଲୁ କରିବା ପାଇଁ ପଡ଼ିବ। ଯଦି ଋଣଦାତା ବା ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟରେ ଡିଭାଇସ୍ ରିଷ୍ଟୋର ନ କରନ୍ତି, ତାହେଲେ ବିଳମ୍ବ ପାଇଁ ପ୍ରତି ଘଣ୍ଟା ପାଇଁ 250 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣର ବ୍ୟବସ୍ଥା ରହିଛି। ତେବେ ଏହାର ସର୍ବାଧିକ ସୀମା ବକେୟା ଋଣ ରାଶି ସହିତ ଜଡ଼ିତ ରହିବ। ଡିଭାଇସ୍କୁ ରିମୋଟ୍ରେ ଲକ୍ କରିବା ସମ୍ଭାବନା ସମ୍ପର୍କରେ ଋଣ ନେବା ସମୟରେ ଗ୍ରାହକଙ୍କୁ ସ୍ପଷ୍ଟ ଭାବରେ ଜଣାଇବା ପାଇଁ ହେବ। ଲମ୍ବା ଋଣ ଚୁକ୍ତି ଭିତ୍ତିରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିୟମକୁ ଲୁଚାଇ ରଖିପାରିବେ ନାହିଁ ଋଣଦାତା ବା ବ୍ୟାଙ୍କ। ଅର୍ଥାତ୍ ଋଣ ଆଦାୟ ନାଁରେ ଗ୍ରାହକଙ୍କୁ ଧମକ, ଅପମାନ କିମ୍ବା ଅତ୍ୟଧିକ ଚାପ ଦେବାର ଦିନ ଏବେ ଶେଷ ହେବା ପାଇଁ ଯାଉଛି। ରିକଭରି ପ୍ରକ୍ରିୟାରେ ଶୃଙ୍ଖଳା, ପାରଦର୍ଶିତା ଏବଂ ଗ୍ରାହକଙ୍କ ଗୋପନୀୟତାକୁ ପ୍ରାଥମିକତା ଦେବା ଉପରେ ଏବେ ଅଧିକ ଗୁରୁତ୍ୱ ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ଏହି ନୂଆ ନିୟମ 2027 ଜାନୁଆରୀ 1 ତାରିଖରୁ ଲାଗୁ ହେବ।